ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କଳିଯୁଗର ଜାଣିବା କଥା। ଆଉ ଆଜି ଆଲୋଚନା କରିବା ଏକାକୀ କେଉଁ କାର୍ଯ୍ୟ କରିବା ଅନୁଚିତ। ପ୍ରିୟ ଦର୍ଶକ ବନ୍ଧୁ, ପରିବାରରେ ଥାଇ ଏକୁଟିଆ ସୁଆଦିଆ ଖାଦ୍ୟ ଖାଇବା ଅନୁଚିତ। ଶୋଇବା ଲୋକଙ୍କ ମଧ୍ୟରୁ ଏକୁଟିଆ ଉଠିଯିବା ଅନୁଚିତ। ଖାଉଥିବା ଲୋକଙ୍କ ମଧ୍ୟରୁ ଏକୁଟିଆ ଉଠିଯିବା ଅନୁଚିତ। ଏକାକୀ ଜଟିଳ ବିଷୟ ଚିନ୍ତା କରିବା ଅନୁଚିତ। ଏକାକୀ ଦ୍ୱନ୍ଦ୍ୱକୁ ଯିବା ଅନୁଚିତ। ଏକାକୀ ବହୁ ବାଟ ଚାଲିବା ଅନୁଚିତ। ବହୁ ନାରୀ ବା ଏକାଧିକ ନାରୀ ନିକଟକୁ ଏକାକୀ ପୁରୁଷ ଯିବା ଅନୁଚିତ। ଯେଉଁ ଘରେ ବଢ଼ିଲା ଝିଅ ଥିବ, ସେ ଗୃହକୁ ଏକାକୀ ଯିବା ଅନୁଚିତ। ଏକାନ୍ତରେ ନାରୀ ବଧୂ ବା ଅନୂଢ଼ା କନ୍ୟା ସହିତ ଏକାକୀ ଗପିବା ଅନୁଚିତ। ନାରୀ ବଧୂ ବା ଅନୂଢ଼ା କନ୍ୟା ସହିତ ଏକାକୀ କେଉଁଠାକୁ ଯିବା ମଧ୍ୟ ଅନୁଚିତ। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଆଜିର ନୀତି ଶିକ୍ଷା ବା ନୀତିବାଣୀ। ଆମେ ଦୈନନ୍ଦିନର କାର୍ଯ୍ୟରେ ବ୍ୟସ୍ତତା ବା ବ୍ୟସ୍ତବହୁଳ ତା ଭିତରେ ରହି ଆମେ ଅନେକ କଥାକୁ ଭୁଲିଯାଏ। ଆଉ ଏ ଅନେକ କଥା ଭିତରେ କିଛି କଥା ଏମିତି ବି ଥାଏ, ଯେଉଁ କଥାକୁ ଆମେ ଯଦି ପ୍ରକାଶ କରିବା ତ ନିଶ୍ଚିତ ଏଇ ସମାଜର ମଙ୍ଗଳ କାମନା ରୂପକ ହଉ କିମ୍ବା ଅମଙ୍ଗଳ କାମନା ରୂପକ ହଉ, ସେ ନିଜ ଉପରେ ଡିପେଣ୍ଡ କରେ କିଏ କେଉଁ ପ୍ରକୃତିର ବ୍ୟକ୍ତି ବିଶେଷ। ପ୍ରିୟ ଦର୍ଶକ ବନ୍ଧୁ, ଏତେ କଥା କହିବାର ତ ଆମର ସାହସ ଶକ୍ତି ନାହିଁ। ସାଧାରଣତଃ ଏଇ କିଛି ଗ୍ରନ୍ଥ ମାଧ୍ୟମରୁ ଆମେ ଯାହା ପଢ଼ିକି ପ୍ରକାଶ କରୁଛେ, ତାକୁ ଆପଣମାନଙ୍କର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆଜି ସମସ୍ତଙ୍କୁ ପ୍ରକାଶ କରୁଛେ। କାରଣ ଆଉ କିଛି ଅନ୍ୟ ମାର୍ଗ ନ ମିଳିବାରୁ ସହଜ ଭାବିକି ଏଇ ଆମର ମାଇସେଲ୍ଫ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ ଆମେ ଆଜି ପ୍ରକାଶ କରିବାକୁ ବାଧ୍ୟ ହେଉଛେ। ପ୍ରିୟ ଦର୍ଶକ ବନ୍ଧୁ, ଏକାକୀ କେଉଁ କାର୍ଯ୍ୟ କରିବା ଅନୁଚିତ? ଯେଉଁ କାମ ବା ଯେଉଁ କାର୍ଯ୍ୟ ଏକାକୀ କରିବା ଦ୍ୱାରା ତାହା ଆମକୁ ଆଉ ଆମର ସମାଜକୁ ପ୍ରଭାବ ପକେଇବ, କୁପ୍ରଭାବ ପକେଇବ, ତାକୁ ଏକାକୀ କରିବା ଅନୁଚିତ। ଆଉ ଯଦି ତାକୁ ଆମେ ଏକାକୀ କରିବାକୁ ଚେଷ୍ଟା କରିବା, ଆମେ ତ ଅସୁବିଧାରେ ପଡ଼ିବା ଆଉ କିଛି ଲୋକଙ୍କୁ ମଧ୍ୟ ଅସୁବିଧାରେ ପକେଇବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି କାହାରି ସୁବିଧା କରିପାରିବା ନାହିଁ, ତ ଆଉ ଅସୁବିଧା କାହିଁକି ଆମେ କରିବାକୁ ଚେଷ୍ଟା କରିବା? ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରତିଦିନ ଆମର ଚ୍ୟାନେଲଟିକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି କୌଣସି ଭୁଲ ହେଇଯାଇଥାଏ ତ ଆମକୁ ବା ଅଧମର ଭୁଲ ଭାବିକି କ୍ଷମା କରିଦେବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। କାଲିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ମାଧ୍ୟମରେ ଦେଖାହେବ। ଧନ୍ୟବାଦ।